ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା photo diode. Okay, what is photo diode? ତ this is nothing but your application of a diode. ହଁ, ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ LED। Okay, LED ଆମର କେମିତି କାମ କରୁଥିଲା? ତାର ଅପୋଜିଟ୍ କାମ କରିବ ଫଟୋ ଡାୟୋଡ଼, ହେଲା। One type of opposite, not exactly, ଗୋଟେ ୱାନ୍ ଟାଇପ୍ ଅଫ୍ ଅପୋଜିଟଲି ସେ କାମ କରିବ। କେମିତି କାମ କରିବ, ଚାଲ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ଫଟୋ ଡାୟୋଡ଼ କ'ଣ କରେ? Okay, it converts light energy into electrical energy. Electrical energy ମାନେ କ'ଣ ପିଲେ ନା, ଲାଇଟ୍ ଏନର୍ଜିକୁ ଇଏ କନଭର୍ଟ କରିବ କେଉଁଠିକି? ଇଲେକ୍ଟ୍ରିକାଲ ଏନର୍ଜିକୁ। ଠିକ୍ ଅଛି। ଏଇଟା ରିଭର୍ସ ବାୟସରେ କାମ କରେ। ଓକେ, ଏଇ କେତେଟା କି ପଏଣ୍ଟ ଜାଣ, ତୁମେ ଆରାମସେ ଜାଣିପାରିବ ଏଇଟା ରିଭର୍ସ ବାୟସରେ କାମ କରେ। କିଏ? ଫଟୋ ଡାୟୋଡ଼। ଠିକ୍ ଅଛି। ତ ତାର ସିମ୍ବଲିକ୍ ଡାଇଗ୍ରାମ ଦେଖିଦେବା। ଯେହେତୁ ଏଇଟା PN junction ଡାୟୋଡ଼ ଗୋଟେ ଆପ୍ଲିକେସନ୍, ସୋ ଆମେ ବନେଇଦେଲେ ଗୋଟେ ଡାୟୋଡ଼। ଠିକ୍ ଅଛି। ଇଏ କ'ଣ କରୁଛି? ଲାଇଟ୍ ଏନର୍ଜି ଆବଜର୍ଭ କରୁଛି। ଠିକ୍ ଅଛି। ଲାଇଟ୍ ଏନର୍ଜି ଆବଜର୍ଭ କରୁଛି। ଯେହେତୁ ଆମେ ଦେଖ ଏଲଇଡ଼ିରେ ଏମିତି ବନେଇଥିଲେ, because LED light energy ସେ ଦେଉଥିଲା। ଓକେ, ଲାଇଟ୍ ଏନର୍ଜି ଦେଉଥିଲା, ଏମିଟ୍ କରୁଥିଲା, ରେଡ଼ିଏଟ୍ କରୁଥିଲା, ସେଥିପାଇଁ ଆମେ ଏମିତି କରୁଥିଲେ। ଯେହେତୁ ଏଇଟା ଆବଜର୍ଭ କରିବ, ତ ଆମେ ତାର କ'ଣ କରିବା? ଉଲ୍ଟା ବନେଇବା। ଓକେ, ଲାଇଟ୍ ଏନର୍ଜି ଆବଜର୍ଭ କରୁଛି। ଠିକ୍ ଅଛି। ନେକ୍ସଟ ଏହାର ୱାର୍କିଂ ଦେଖିବା ଚାଲ, କେମିତି ଇଏ କାମ କରେ ୱାର୍କିଂ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଡାୟୋଡ଼ ମୁଁ ଡ୍ର କଲି, PN junction diode, normal diode. Okay, so this is your P side, this is your N side. Okay, ତ ଆମର P side ରେ କିଏ ସବୁ ଥାଏ? P side ରେ ଥାଏ ତୁମର ହୋଲ୍ସ। ଓକେ, P type ରେ ଥାଏ ତୁମର ହୋଲ୍ସ, ଆଉ N side ରେ ତୁମର ଥାଏ କିଏ? ଇଲେକ୍ଟ୍ରନ୍ସ, ଫ୍ରି ଇଲେକ୍ଟ୍ରନ୍ସ। ଠିକ୍ ଅଛି, as charge carrier, majority charge carrier. ଠିକ୍ ଅଛି। ମାଇନରିଟି ଚାର୍ଜ କ୍ୟାରିୟର କିଏ ଥାଏ? ପି ଟାଇପ୍ରେ ଥାଏ ମାଇନରିଟି ଚାର୍ଜ କ୍ୟାରିୟର ହେଲା ତୁମର ଇଲେକ୍ଟ୍ରନ୍ସ। ଓକେ, ଇଲେକ୍ଟ୍ରନ୍ସ। ଆଉ ଏନ୍ ଟାଇପ୍ରେ ଥାଏ କିଏ? ହୋଲ୍ସ। ଓକେ, କିଏ ଥାଏ? ହୋଲ୍ସ ଥାଏ, ହେଲା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏକ କନେକ୍ଟ କରିବା। ଠିକ୍ ଅଛି। ଆମକୁ କି କେଉଁଥିରେ କନେକ୍ଟ କରୁଛି? Reverse biasing. Reverse biasing ୟାନି ପଜିଟିଭ୍ ସହିତ ବ୍ୟାଟେରୀର କେଉଁ ଟର୍ମିନାଲ? ପଜିଟିଭ୍ ସହିତ ବ୍ୟାଟେରୀର ହେଲା ନେଗେଟିଭ୍ ଟର୍ମିନାଲ, ଆଉ ଏନ୍ ସାଇଡ଼୍ର ସହିତ ହେଉଛି ବ୍ୟାଟେରୀର positive terminal. This is ready for your, okay, reverse bias. ଠିକ୍ ଅଛି। ତ ସର୍କିଟଟା ଓପନ୍ ରଖିଥାଅ, ହେଲା। ବୁଝେଇ ସାରିଲା ପରେ ପୁଣି କ୍ଲୋଜ୍ କରିବା। ଦେଖ, ଏବେ ଏଇଠି କ'ଣ ହେବ? ଯେହେତୁ ଜଙ୍କସନ୍ ଏଇଟା, ତ ଜଙ୍କସନ୍ ପାଖର ସବୁ ଆମର ଇଲେକ୍ଟ୍ରନ୍ ଗୁଡ଼ା ଯାଇକି କାହା ପାଖରେ ଡିପ୍ଲେଟ୍ ହେଇଯିବେ? ହୋଲ୍ ସହିତ ମିଶିଯିବେ, ଡିପ୍ଲେଟ୍ ହେଇଯିବେ, ହେଲା। ହୋଲ୍ ସହିତ ମିଶିକି ଡିପ୍ଲେଟ୍ ହେଇଗଲେ ତ ଏଇଠି ଗୋଟେ କ'ଣ କ୍ରିଏଟ୍ ହେବ? ଏଇଠି ଗୋଟେ ଡିପ୍ଲେସନ୍ ଲେୟାର କ୍ରିଏଟ୍ ହେବ। ଏଠି ଗୋଟେ ଡିପ୍ଲେସନ୍ ଲେୟାର କ୍ରିଏଟ୍ ହେବ। ହେଲା, ଏଠି ଗୋଟେ କ'ଣ କ୍ରିଏଟ୍ ହେଲା? ତୁମର ଡିପ୍ଲେସନ୍ ଲେୟାର କ୍ରିଏଟ୍ ହେଲା। ଠିକ୍ ଅଛି। ହେଲା ପଜିଟିଭ୍, ଏଇଟା ହେଇଗଲା ତୁମର ନେଗେଟିଭ୍। ଠିକ୍ ଅଛି। ଓକେ, ତ ଏବେ ଯଦି ସର୍କିଟ୍ କ୍ଲୋଜ୍ କରୁଛେ ଆମେ, ହେଲା, ସର୍କିଟ୍ କ୍ଲୋଜ୍ କରୁଛେ, ଲାଇଟ୍ ଆମେ ଯେଉଁ ଇଏ ବ୍ୟାଟେରୀ ଆଡ଼୍ କରୁଛେ, let's see, this is 3 volt, let's this is 3 volt, ହେଲା। ତ ଏବେ ସର୍କିଟ୍ଟା ଆମର କ୍ଲୋଜ୍ କଲେ କ'ଣ ହେଇଯିବ? ଦେଖ, ଏଇଟା ହେଲା ତୁମର ନେଗେଟିଭ୍ ଚାର୍ଜ, ହେଲା। ଏଇଟା ହେଇଗଲା ତୁମର ପଜିଟିଭ୍ ଚାର୍ଜ।
ଏଇ ପଜିଟିଭ୍ ଚାର୍ଜ ଏଇ ନେଗେଟିଭ୍ ଚାର୍ଜକୁ ଏପଟେ ଆଟ୍ରାକ୍ଟ କରିବ, ଠିକ୍ ଅଛି। ତ ଏଇ ଇଲେକ୍ଟ୍ରନଟା ତୁମର ପଳେଇ ଆସିଲା ଏମିତିଆ, ଠିକ୍ ଅଛି। Again, this is your negative charge, this is your holes, okay? ତ ଇଏ ଏମିତି ପଳେଇ ଆସିଲା, okay? Or you can say ଏଇଠି ଗୋଟେ ଇଲେକ୍ଟ୍ରନ୍ ଏପଟେ ଆସିଲା, ତ ଏଇ ଇଲେକ୍ଟ୍ରନ୍କୁ ଇଏ ରିପେଲ୍ କରିବ, ତ ଗୋଟେ ଇଲେକ୍ଟ୍ରନ୍ ପୁଣି ଏଇଠି ଗଲା ଆଉ ଏଇଠି ଆସିକି ପୁଣି ମିଶିଗଲା, ହେଲା। ତ କ'ଣ ହେଉଛି? ଏଇ ଜାଗାରେ ତୁମର ଡିପ୍ଲେସନ୍ ଲେୟାର କ'ଣ ହେଇଯାଉଛି? ବଢ଼ି ବଢ଼ି ଯାଉଛି। ଡିପ୍ଲେସନ୍ ଲେୟାର ଗ୍ରାଜୁଆଲି ଯେତେବେଳେ ଆମେ ଇନକ୍ରିଜ୍ କରୁଛେ, କ'ଣ ତୁମର ଇନକ୍ରିଜ୍ କରୁଛେ, ତୁମର ପୋଟେନ୍ସିଆଲ୍ ଯେଉଁ ଆମେ ଦେଇଛେ, ଏକ୍ସଟର୍ନାଲ୍ ପୋଟେନ୍ସିଆଲ୍ ଭୋଲ୍ଟେଜ୍, ସେଇଟା ଇନକ୍ରିଜ୍ କରି କରି ଗଲେ ତୁମର କ'ଣ ହେଇଯାଉଛି? ଯେଉଁ ଡିପ୍ଲେସନ୍ ଲେୟାରଟା ଅଛି, ସେ ଡିପ୍ଲେସନ୍ ଲେୟାରଟା ଧୀରେ ଧୀରେ ବଢ଼ି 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 ଯାଉଛି। ଏଇଟା ଆମେ ବଢ଼େଇ ବଢ଼େଇ ଗଲେ ଡିପ୍ଲେସନ୍ ଲେୟାର ବଢ଼ି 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 ଗଲା, ହେଲା, ଠିକ୍ ଅଛି। ତ ଏଇଠି ଗୋଟେ କ'ଣ ହୁଏ ଆମର, ସରି, ଏଇଠି ଗୋଟେ ହୁଏ ରିଭର୍ସ। ଏଇଠି ଦେଖ, ଏଇଟା ରିଭର୍ସ, ଯେହେତୁ ରିଭର୍ସ ବାୟସ୍ ମୋଡ଼୍ ହେଲା, ଏଇଠି ଏଇଟା ହେଇଗଲା ତୁମର ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର ହେଲା। ଏଇ ପଜିଟିଭଟା ଏଇ ମାଇନରିଟି ଚାର୍ଜ କ୍ୟାରିୟରକୁ ଆଡ଼େ ଟାଣିବ, ହେଲା। ଇଲେକ୍ଟ୍ରନଟା ନେଗେଟିଭ୍, ତ ଏଇଟା ପଜିଟିଭ୍ ଆଡ଼େ ଟାଣିବ। ତ ଗୋଟେ ରିଭର୍ସ ବାୟସିଂରେ ଗୋଟେ କରେଣ୍ଟ ଫ୍ଲୋ ହେବ, ଯେଉଁ କରେଣ୍ଟକୁ କୁହାହେବ କ'ଣ ପିଲେ? Reverse saturation current, reverse saturation current ହେଲା। ଯେହେତୁ ରିଭର୍ସ ବାୟସିଂରେ ଗୋଟେ କରେଣ୍ଟଟା ଫ୍ଲୋ ହେଉଛି due to negative charge carrier, that's why this is called reverse saturation current ହେଲା। ଓକେ, ତ ଇଏ କେତେ ଟାଇମ୍ ଯାଏ ଡିପ୍ଲେସନ୍ ଲେୟାର ବଢ଼ୁଥିବ, କମୁଥିବ, ଗୋଟେ କରେଣ୍ଟ, କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ ହେଉଥିବ ଅପ୍ ଟୁ କେତେ ଯାଏଁ? ଯେତେ ଯାଏଁ ଏଇଟା ଗୋଟେ 3 ଭୋଲ୍ଟ ନ ହେଇଯାଇଛି। ତୁମର ଏଇଟା 3 ଭୋଲ୍ଟ, ଏଇଟା ବି ତୁମର, ଏଇଟା ବି ଗୋଟେ ପୋଟେନ୍ସିଆଲ୍ ବେରିୟର ନା, ଏଇଟା ବି ଗୋଟେ ପୋଟେନ୍ସିଆଲ୍। ତ ଯେତେବେଳେ ଏଇଟା ବି 3 ଭୋଲ୍ଟ ହେଇଯାଇଛି, ହେଲା, ଠିକ୍ ଅଛି। ଏଇଟା ଗୋଟେ। ତ ଏବେ କ'ଣ ହେବ ଦେଖ। 3 ଭୋଲ୍ଟ ଯାଏଁ ହେଲା, 3 ଭୋଲ୍ଟ ଯାଏଁ କରେଣ୍ଟଟା ଫ୍ଲୋ କରିବ। ଜାଣିଛ, ରିଭର୍ସ ସାଚୁରେସନ୍ କରେଣ୍ଟ ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ, ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ, ବହୁତ କମ୍ ସମୟ ପାଇଁ ସେଇଟା ଫ୍ଲୋ ହୁଏ, ହେଲା। ତ କେତେ ଟାଇମ୍ ଯାଏଁ ଫ୍ଲୋ ହେବ ନା, ଏଇ ଡିପ୍ଲେସନ୍ ଲେୟାର ଯେଉଁ ବଢ଼ି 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 ତା'ର ଏଇ ଯେଉଁ ପୋଟେନ୍ସିଆଲ୍ ବେରିୟରଟା କେତେ ଯାଏଁ ହେଇଯିବ? 3 ଭୋଲ୍ଟ ପାଇଁ। ଏଇଟା ବି 3 ଭୋଲ୍ଟ, ଏଇଟା ବି 3 ଭୋଲ୍ଟ। ତାପରେ ଆମର କରେଣ୍ଟଟା ଫ୍ଲୋ ହେବ ନାହିଁ। କରେଣ୍ଟଟା କେମିତି ଫ୍ଲୋ ହେବ ନାହିଁ? କରେଣ୍ଟଟା କେମିତି ହୁଏ? Higher potential to lower potential flow ହୁଏ, ଠିକ୍ ଅଛି। ଦେଖ, ତ ଇଏ ବି 3 ଭୋଲ୍ଟ, ଇଏ ବି 3 ଭୋଲ୍ଟ, ତ ପୋଟେନ୍ସିଆଲ୍ ଦୁଇ ଜାଗାରେ ଯଦି ସମାନ ଅଛି, କରେଣ୍ଟ କ'ଣଟା ଫ୍ଲୋ ହେବ? କରେଣ୍ଟ ଫ୍ଲୋ ହେବ ନାହିଁ, ଜମା କରେଣ୍ଟ ଫ୍ଲୋ ହେବ ନାହିଁ, ହେଲା। ଏବେ କ'ଣ ହେବ? ହେଲା, ଏମିତି ଫଟୋ ଡାୟୋଡ଼ର କନଷ୍ଟ୍ରକ୍ସନ୍ ଏମିତିଆ କରାଯାଇଥାଏ କି ଏଇଠି ଗୋଟେ ୱିଣ୍ଡୋ ଥାଏ, ହେଲା। କ'ଣ ଥାଏ? ୱିଣ୍ଡୋ। ୱିଣ୍ଡୋ, ଝରକା, ହେଲା। ଝରକା ମାନେ କ'ଣ ନା, ଏମିତିଆ ଥାଏ କି ଲାଇଟ୍ଟା ଆସିକି ଏଇଠି ଫଲ୍ ହେବ, ହେଲା। ଲାଇଟ୍ଟା, ହେଲା, ଲାଇଟ୍ ଏନର୍ଜି ଆସିକି ଏଇ ଜାଗାରେ ଫଲ୍ ହେବ, ଠିକ୍ ଅଛି। ଲାଇଟ୍ ଏନର୍ଜି ଫଲ୍ ହେଲେ କ'ଣ ହେବ? ଏଇଠି ଲାଇଟ୍ ଏନର୍ଜି ପଡ଼ିଲା। ଏଇଠି ତୁମର ଇଲେକ୍ଟ୍ରନ୍ ଆଉ ହୋଲ୍ସ କେମିତି ଅଛନ୍ତି ନା, ଇଲେକ୍ଟ୍ରନ୍ ଆଉ ହୋଲ୍ସ ମିଶିକି ଅଛନ୍ତି, ମିଶିକି ଅଛନ୍ତି, ହେଲା, କମ୍ବାଇନ୍ ହେଇକି ଅଛନ୍ତି। ସପୋଜ୍ ଏଇଟା ହେଲା ତୁମର ସିଲିକନ୍ ଗୋଟେ ଆଟମ୍, ହେଲା। ଏଇଟା ଇଲେକ୍ଟ୍ରନ୍ ଗୋଟେ, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ, ଏମିତି ମିଶିକି ଅଛନ୍ତି। ଯେତେବେଳେ ଲାଇଟ୍ ଏନର୍ଜିଟା ଏଇଠି ଇନସିଡେଣ୍ଟ ହେବ, E is equal to h nu, ଜାଣିଛ, light energy is equal to h nu। ଯେତେବେଳେ ଏନର୍ଜିଟା ଇନସିଡେଣ୍ଟ ହେବ, ଏଇ ଇଲେକ୍ଟ୍ରନ୍ଟା କ'ଣ ହେଇଯିବ? ଏମିତିଆ ବୁଲୁଥିଲା, ତାର ପାଥ୍ ଚେଞ୍ଜ କରିଦେବ, ହେଲା। ସେ ତାର ପାଥ୍ ଚେଞ୍ଜ କରିକି ଫ୍ରି ହେଇଗଲା, ହେଲା, ଫ୍ରି ହେଇଗଲା, ଠିକ୍ ଅଛି। ତ ଏଇଟା କେମିତି ହେଇଗଲା ଦେଖ। ଏବେ ଏମିତି ହେଇଗଲା। This is a hole ଆଉ ଏଇଟା ହେଲା ଇଲେକ୍ଟ୍ରନ୍। They get separated, ସେମାନେ ଅଲଗା ଅଲଗା ହେଇଗଲେ। ତ ଯେତେବେଳେ ଅଲଗା ଅଲଗା ହେଇଯିବେ, ତ ଏଇଠୁ ଏଇଟା ମିଶିକି ଅଛନ୍ତି। ସପୋଜ୍ ହେଲା, ମିଶିକି ଅଛନ୍ତି, ଏଇଟା ଏମିତି ଅଛନ୍ତି, ହେଲା। ଏଇଟା ହେଲା ତୁମର ଇଲେକ୍ଟ୍ରନ୍, ଏଇଟା ହେଇଗଲା ହୋଲ୍। ମିଶିକି ଅଛନ୍ତି ମାନେ ଯେତେବେଳେ ଲାଇଟ୍ ପଡ଼ିଲା, ସେମାନେ ସେପାରେଟ୍ ହେଇଗଲେ। ମାନେ ଏଇଟା ହେଲା ତୁମର ଇଲେକ୍ଟ୍ରନ୍ଟା, ଏଇଟା ହେଇଗଲା ହୋଲ୍ଟା, ହେଲା, ଅର୍ ଓଲଟା ବି କହିପାରିବ। ହଁ, ତ ଏଇଟା ହେଲା ତୁମର କ'ଣ? ପଜିଟିଭ୍ ଚାର୍ଜ, ଠିକ୍ ଅଛି। ଏଇଟା ହେଇଗଲା ତୁମର ପଜିଟିଭ୍ ଚାର୍ଜ। ଏଇ ପଜିଟିଭ୍ ଚାର୍ଜ କ'ଣ କରିବ? ଇଲେକ୍ଟ୍ରନ୍କୁ ଏପଟେ ଆଟ୍ରାକ୍ଟ କରିଦେଲା, ଠିକ୍ ଅଛି। ଏଇଠି ହେଲା, ତ ଇଏ ଏପଟେ ପଳେଇ ଆସିଲା ତୁମର ଇଲେକ୍ଟ୍ରନ୍ଟା। ଏଇଠି ଏଇଟା ହେଇଗଲା ତୁମର ହୋଲ୍, ହୋଲ୍ଟା ଏପଟେ ପଳେଇ ଆସିଲା। ଏଇଟା ହେଲା ନେଗେଟିଭ୍ ଚାର୍ଜ, ହୋଲ୍କୁ ଏପଟେ ଟାଣିଦେଲା, ହେଲା। ତ ଏବେ ଦେଖ, ଏଇ ଯେଉଁ ଇଲେକ୍ଟ୍ରନ୍ଟା ଆସିଲା, ନେଗେଟିଭ୍ ଚାର୍ଜଟା, ଇଏ ଏଇଠି କ'ଣ କରିବ? ଏଇଠି ଖୋଜିବ ପାଖରେ ପଜିଟିଭ୍ କିଏ ଅଛି, ଅର୍ you can ସେ କି ଏଇ ପଜିଟିଭ୍ଟା ୟାକୁ କ'ଣ କରିଦେବ? ପୁଣି ଆଟ୍ରାକ୍ଟ କରିଦେବ। ଇଏ ଏଇ ଇଲେକ୍ଟ୍ରନ୍ଟା ପୁଣି ଏମିତି ପଳେଇ ଆସିଲା, ହେଲା, ପୁଣି ପଳେଇ ଆସିଲା। ପୁଣି ଏଇ ନେଗେଟିଭ୍ଟା ଗୋଟେ ଆଉ ଗୋଟେ ଇଲେକ୍ଟ୍ରନ୍ ସେଣ୍ଡ କରିକି ପୁଣି ଏଇଠି ରଖିଦେଲା, ହେଲା। ତ ଏଇ ପ୍ରୋସେସ୍ ଚାଲୁଥିବ। ଏଇଟା କେତେବେଳେ ଚାଲିବ ନା ଯେତେବେଳେ ତୁମର ଲାଇଟ୍ ଏନର୍ଜିଟା ୟା ଉପରେ ଇନସିଡେଣ୍ଟ ହେଉଛି, ୟା ଉପରେ ଲାଇଟ୍ ଏନର୍ଜିଟା ପଡ଼ୁଛି, ସେତେବେଳେ କ'ଣ ହେଉଛି? ଏଇ ସେପାରେସନ୍ ହେଉଛି। ସେ ସେପାରେସନ୍ ଯେତେବେଳେ ହେଉଛି, ସେତେବେଳେ ଏକ୍ଜାକ୍ଟଲି ଆଉ ଗୋଟେ କ'ଣ ହେଇଯାଉଛି? ତୁମର ଡିପ୍ଲେସନ୍ ଲେୟାରଟା ଛୋଟ ବି ହେଇଯିବ। ଯେତେବେଳେ ଏଇଟା ଅଲଗା ଅଲଗା ହେଇଯିବେ, ହେଲା, ଏଇ ଡିପ୍ଲେସନ୍ ଲେୟାର ପୁଣି ଛୋଟ ହେଇଯିବ, ମାନେ ଲେସ୍ ଦେନ୍ 3 ଭୋଲ୍ଟ ହେଇଯିବ, ହେଲା। ଲେସ୍ ଦେନ୍ 3 ଭୋଲ୍ଟ ହେଇଯିବ। ଲେସ୍ ଦେନ୍ 3 ଭୋଲ୍ଟ ହେଲେ ପୁଣି ଲେସ୍ ଦେନ୍ 3 ଭୋଲ୍ଟ ହେଲେ ଏଇଟା ହାୟର ଏନର୍ଜି, ଏଇଟା ସରି ହାୟର ପୋଟେନ୍ସିଆଲ୍, ଏଇଟା ହେଲା ଲୋୟର ପୋଟେନ୍ସିଆଲ୍। ପୁଣି ଗୋଟେ କରେଣ୍ଟ ଫ୍ଲୋ ହେବ, ହେଲା, ପୁଣି ଗୋଟେ କରେଣ୍ଟ ଫ୍ଲୋ ହେବ, ହେଲା। ପୁଣି କେତେ କେତେ ଟାଇମ୍ ଯାଏଁ ସେ କରେଣ୍ଟଟା ଫ୍ଲୋ ହେବ ନା ପୁଣି କେତେ ଟାଇମ୍ ଯାଏଁ ଫ୍ଲୋ ହେବ ନା ଯେତେ ଟାଇମ୍ ଯାଏଁ ପୁଣି ତୁମର ଏଇ ପୋଟେନ୍ସିଆଲ୍ ବ୍ୟାରିୟରଟା 3 ଭୋଲ୍ଟ ନ ହେଇଛି, ପୁଣି ସେତିକି ଟାଇମ୍ ଯାଏଁ ପୁଣି କ୍ରିଏଟ୍ ହେବ, ହେଲା। ପୁଣି ଲାଇଟ୍ ବନ୍ଦ କରିଦେଲେ, ହେଲା, ତ ପୁଣି ଇଏ 3 ଭୋଲ୍ଟ, 3 ଭୋଲ୍ଟ ହେଇଗଲା ପୋଟେନ୍ସିଆଲ୍ ବ୍ୟାରିୟରଟା, ଇଏ ବି 3 ଭୋଲ୍ଟ, ପୁଣି କରେଣ୍ଟ ବନ୍ଦ ହେଇଗଲା। ପୁଣି ଲାଇଟ୍ ପକେଇଲେ, ପୁଣି ଏଇ ଯେଉଁ କମ୍ବିନେସନ୍ ହେଇଛି, ପୁଣି ଏଇଟା ସେପାରେଟ୍ ହେଇଗଲେ, ପୁଣି ଏ ପଜିଟିଭ୍ ଚାର୍ଜ ଟାଣିଦେଲା, ପୁଣି ନେଗେଟିଭ୍ ଚାର୍ଜ ହେଇଗଲା, ହେଲା। ଏଇ ହିସାବରେ କ'ଣ ହୁଏ? ଏଇ ଫଟୋ କାମ କରେ, ହେଲା। ଆଉ ଗୋଟେ ଜାଣିଛ ତୁମେ ପିଲେ କ'ଣ ନା ଦେଖ, I is equal to N A V D E, ହେଲା। ଏ ଡ୍ରିଫ୍ଟ ଭେଲୋସିଟିରୁ ଏଇ ରିଲେସନ୍ ଜାଣିଛ। ଏନ୍ଟା କ'ଣ? ନମ୍ବର ଅଫ୍ କନସେନ୍ଟ୍ରେସନ୍, ହେଲା, or number of charge carrier, concentration of charge carrier, number of charge carrier। ଦେଖ, ଯେତେବେଳେ ଲାଇଟ୍ ପଡ଼ୁଛି, ହେଲା, ଲାଇଟ୍ ପଡ଼ୁଛି, ସେତେବେଳେ ଚାର୍ଜ କ୍ୟାରିୟର ବଢ଼ିଯାଉଛି କି ନାହିଁ? ତ ଏନ୍ଟା ବଢ଼ିଯାଉଛି, ଏନ୍ଟା ବଢ଼ୁଛି। ତ ଏନ୍ଟା ବଢ଼ିଲେ କରେଣ୍ଟଟା ବଢ଼ିବ କି ନାହିଁ? ହେଲା, ଏନ୍ଟା ବଢ଼ିଲେ କରେଣ୍ଟଟା ବଢ଼ିବ। ଏଇ ଅନୁସାରେ ବି ତୁମେ ଏଇ ଜାଗାରେ ତୁମେ ସେଇ ଜିନିଷଟା ଶିଖିପାରିବ, ଠିକ୍ ଅଛି। ତ ଇଏ କାହା ଭଳିଆ ବିହେଭ୍ କରେ ଅର୍ ୟା କେଉଁଠି ୟୁଜ୍ ହୁଏ ଏଇଟା ନା କାଉଣ୍ଟର ହିସାବରେ, ହେଲା। କାଉଣ୍ଟର କ'ଣ ହିସାବରେ? କାଉଣ୍ଟର ହିସାବରେ ୟୁଜ୍ ହୁଏ। କାଉଣ୍ଟର ହିସାବରେ କେମିତି ୟୁଜ୍ ହୁଏ ନା ଦେଖ, ସପୋଜ୍ ଏଇଟା ହେଲା ତୁମର ସର୍କିଟଟା, ହେଲା, ଫଟୋ ଡାୟୋଡ଼ ସର୍କିଟଟା। ଏଇଠି ଡାୟୋଡ଼ ଲାଗିଛି, ହେଲା। ଏଇଠି ଗୋଟେ ଲାଇଟ୍ ସୋର୍ସ ପଡ଼ୁଛି, ଏଇଠି ଗୋଟେ ଲାଇଟ୍ ସୋର୍ସଟା ପଡ଼ୁଛି କଣ୍ଟିନ୍ୟୁଅସଲି, ଠିକ୍ ଅଛି। ୟା ଉପରେ ଲାଇଟ୍ ସୋର୍ସ ପଡ଼ୁଛି। ମନେକର ଗୋଟେ ଲୋକ ଗଲା, ହେଲା, ଲୋକ ଗଲା ଏଇଠି। ତ ଏଇଠି ଯେତେବେଳେ ଚାଲିକି ଗଲା, ଏଇଠି ଲାଇଟ୍ଟା ଏବେ କ'ଣ ବନ୍ଦ ହେଇଗଲା। ଲାଇଟ୍ଟା ବନ୍ଦ ହେଇଯାଉଛି। ଲାଇଟ୍ଟା ବନ୍ଦ ହେଇଯାଉଛି ମାନେ ଏଇଠି କରେଣ୍ଟଟା, ଏଇଠି ଲାଇଟ୍ ଆସୁନି, ତ କରେଣ୍ଟଟା କ'ଣ ହେଇଯାଉଛି? ଜମା ନାହିଁ କରେଣ୍ଟଟା, ହେଲା। ମାନେ 3 ଭୋଲ୍ଟ, ଏଇଠି ବି 3 ଭୋଲ୍ଟ, ଏଇଠି ବି 3 ଭୋଲ୍ଟ, ମାନେ କରେଣ୍ଟଟା ଫ୍ଲୋ ହେଉନି। ପୁଣି ଇଏ ପଳେଇଲା ଆଗକୁ, ଓକେ। ତ ପୁଣି ଲାଇଟ୍ ପଡ଼ିଲା, ମାନେ ସେ କ'ଣ ୱାନ୍ କାଉଣ୍ଟ କଲା। ପୁଣି ଆଉ ଜଣେ ଗଲା, ହେଲା, ପୁଣି ଲାଇଟ୍ଟା ବନ୍ଦ ହେଲା, ପୁଣି କରେଣ୍ଟଟା ଫ୍ଲୋ ହେଲା ନାହିଁ, କରେଣ୍ଟଟା ଫ୍ଲୋ ହେଲା ନାହିଁ, ଡିଟେକ୍ଟ କଲାନି, ଏ ଲାଇଟ୍ ଡିଟେକ୍ଟ କଲାନି। ଲାଇଟ୍ ଡିଟେକ୍ଟର ବି କୁହାଯାଏ। ଯେହେତୁ ଲାଇଟ୍ ଡିଟେକ୍ଟ କଲାନି, ତ ପୁଣି ଆଉ ଜଣେ ବଢ଼ିଗଲା, 2, 3, 4, ଏମିତି ଇଏ କାଉଣ୍ଟ ହୁଏ, ହେଲା। ଯେମିତିକି ତୁମେ ଦେଖିଛ କେଉଁଠି ବ୍ୟାଙ୍କରେ, ହଁ, ବ୍ୟାଙ୍କରେ ଥାଏ ଯେଉଁ ପଇସା ଗଣନ୍ତି ସେଇଠି ଖଡ଼ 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 ହେଇକି, ହେଲା। ତ ସେଇଭଳିଆ ସେଇଠି ଯେମିତି କାଉଣ୍ଟ ହୁଏ, ସେଠି ଗୋଟେ ବ୍ଲୁ ଲାଇଟ୍ ଥାଏ, ଦେଖିବ, ଗୋଟେ ବ୍ଲୁ ଲାଇଟ୍ ଥାଏ, ଓକେ। ସେଇଠି ପଇସା ସବୁ ଏମିତି ଏମିତି ଆସିଥାଏ, ପଇସା ଏମିତି ଏମିତି ବୁଲିକି ଆସେ। ତ ଗୋଟେ ପଇସା ଆସିଲେ ଥରେ ଲାଇଟ୍ ଅଫ୍ ହେଇଯିବ, ସେଇଟାକୁ ସେ ୱାନ୍ କାଉଣ୍ଟ କରିବ, ପୁଣି ଆଉ ଗୋଟେ ପଇସା। ତ ଏଇ ହିସାବରେ କ'ଣ ହୁଏ? ମନେକର ମୋର 100ଟା ଅଛି, 100ଟା ଅଛି 1000 ଟଙ୍କିଆ ନୋଟ୍, ଅର୍ ସରି, 1000 ତ ନାହିଁ, 2000 ଟଙ୍କିଆ ନୋଟ୍ 100ଟା ଅଛି। ତ ତୁମର ସେ କାଉଣ୍ଟ କରିବ କେତେ? 100। ହେଲା, ଏଇଭଳିଆ ଫଟୋ ଡାୟୋଡ଼ ହେଲା କାମ କରେ। ଠିକ୍ ଅଛି, ତ ଆଜିର କ୍ଲାସ୍ ପାଇଁ ଏତିକି। ଓକେ, ତ କିଛି ଡାଉଟ୍ ହେଲେ ଓକେ କମେଣ୍ଟସ୍ କର, ପଚାର। Thank you.